ଗଜପତି ଜିଲ୍ଲାର ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଭାବରେ ବେଶୀ ପରିଚିତ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବହୁ ଯୋଜନା କରୁଥିବା ବେଳେ ବିକାଶ ସେମାନଙ୍କ ପାଇଁ ସାତ ସପନ। ମୌଳିକ ଅଧିକାର ପାଇବା ପାଇଁ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ ଶୂନ। ହେଲେ ଅଡବା ପଞ୍ଚାୟତ ଅଧୀନ ବାଝାମା ଗ୍ରାମରେ 20ରୁ 30 ପରିବାର ବସବାସ କରି ଆସୁଥିଲେ ମଧ୍ୟ ସେମାନଙ୍କର ଦୀର୍ଘଦିନର ଦାବି ପ୍ରଶାସନ ପୂରଣ କରିବାକୁ ଅସମର୍ଥ। ଗ୍ରାମବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ ସୁଫଳ ନ ମିଳିବାରୁ ନିଜେ ଗ୍ରାମବାସୀ ଶ୍ରମଦାନ କରି ରାସ୍ତାରେ ମାଟି ପକାଇ ରାସ୍ତା ମରାମତି କଲେ। 2 ଦିନ ତଳେ ବର୍ଷାରେ ରାସ୍ତା ଧୋଇ ହୋଇଯିବା ଫଳରେ ଗ୍ରାମବାସୀଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ରାସ୍ତା ମରାମତି କଲେ। ବିଦ୍ୟାଳୟକୁ ଯିବା ଆସିବା କରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ହେଉ କିମ୍ବା ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଉ, ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରା ନଗଲେ କିମ୍ବା ସମସ୍ୟାର ସମାଧାନ ତୁରନ୍ତ କରା ନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଅଛି ମଧୁସ୍ମିତା ଶବର। ମୋର ଗ୍ରାମ ବାଛାମା, ଥାନା ଅଡ଼ୁଆ।
କ'ଣ ହେଇଛି ଝିଅ ସମସ୍ୟା?
ସାର୍, ଆମର ଏଇ ଗ୍ରାମକୁ ଯିବା ପାଇଁ ରାସ୍ତା ଟିକେ ନାହିଁ ସାର୍। କାଲି ଏତେ ବର୍ଷା ହେଇଥିଲା, ତ ମଧ୍ୟରେ ଆମେ ରାସ୍ତାରେ ମଧ୍ୟ ଚାଲିପାରୁନୁ, ଏତେ କାଦୁଅ ହେଇଯାଉଛି ସାର୍। ମୁଁ ଦଶମ ଶ୍ରେଣୀ ଛାତ୍ରୀ ସାର୍। ମୁଁ ଏକ୍ଜାମ୍ ଦେଇକି ବର୍ତ୍ତମାନ ଆସିଅଛି ଛୁଟିରେ। ଏଠି ଗ୍ରାମବାସୀମାନେ ସମସ୍ତେ ଆସି ମିଶିକି କାମ କରୁଅଛନ୍ତି, କାମ କରୁଛି। ତହିଁରେ ମୁଁ ମଧ୍ୟ ଏଇ କାମରେ ଆସିଅଛି, ସାମିଲ ଅଛି ସାର୍।
ବର୍ତ୍ତମାନ କ'ଣ ଚାହୁଁଛ?
ସାର୍, ଏଇ ଗ୍ରାମକୁ ଯିବା ପାଇଁ ଯେଉଁ ଅସୁବିଧା ହେଉଛି, ଆମେ ସରକାରଙ୍କ ତରଫରୁ ଆମେ କିଛିଟା ସାହାଯ୍ୟ ଆମକୁ ଦରକାର ସାର୍।
ଅନେକ ଆଉ ରାଜନୀତି ହଉ କ'ଣ ପ୍ରଶାସନ ମାନଙ୍କୁ ଦେଇକି କିଛି ଆମେ ଆଉ ଲିଖନ ମାଧ୍ୟମରେ ଦାବି କଲେ ସୁଦ୍ଧା ଆମର ପ୍ରଶାସନ କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଆଉ ଯାହାଫଳରେ ଆମେ ଏଇଟା ସବୁବେଳେ ରାତି ବିକାଳ ଯାତାୟାତ କରୁଛୁ। ଏଇଟା ଆମର ଭଲ ମନ୍ଦ ଯାହାହେଲେ ବି ଆମର ମାର୍କେଟିଂ ରାସ୍ତା ହେଉଛି ଅଡ଼ବା। ଆମେ ଯଦି ଏଇଟା ଆଉ ଶ୍ରମଦାନ ହିସାବରେ ଯଦି କିଛି କାମ କରିବନି, ଆମ ରୋଡ଼ କିଛି ଯାଇ ହେଉନି। ଆମେ ଏମିତି ସାର୍, ଆମର ନିଜର ଶରୀର ଖରାପ ହଉ କି ପ୍ରସୂତି ମା ହଉ, ଯେକୌଣସି ଅସୁବିଧାରେ ହେଲେ ସରକାର ମାଧ୍ୟମରେ ଯେଉଁ ସୁବିଧା ଆମ୍ବୁଲାନ୍ସ 108 ଅଛି, ତାକୁ ଡାକିଲେ ବି ସାର୍ ସେ ଗାଁ ପର୍ଯ୍ୟନ୍ତ ଆସିପାରୁନି। ଯାହାଫଳରେ ସେ ଅଧ ଆଉ କନ୍ଧପାଣି ଗଣ୍ଡା ବୋଲି ଗାଁ ଅଛି, ସେଠି ପାକା ରାସ୍ତା ହେଇଛି, ସେଇ ପର୍ଯ୍ୟନ୍ତ ଆସିପାରୁଛନ୍ତି। ଯାହାଫଳରେ ଆମେ ସେଇଠିକୁ ପେସେଣ୍ଟ ନେଇକି ଯାଇକି ଆମ୍ବୁଲାନ୍ସରେ ପକାଇବାକୁ ପଡ଼ୁଛି। ସେମିତି ସାର୍ ବହୁତ ଅସୁବିଧା। ଆମ ପ୍ରଶାସନ କାହିଁ କ'ଣ ପାଇଁ ଶୁଣୁନାହାନ୍ତି, ଆମେ ସେଇଟା ଆଉ କ'ଣ କହିବୁ? ଯଦି ସରକାର ଆମକୁ କିଛି ଆଉ ସରକାର ଆମକୁ ପାକା ରାସ୍ତା ଦେଇଥାନ୍ତା, ତାମାନେ ଆଉ ଆମେ କିଛି ଆଉ ସରକାରଙ୍କୁ ଯାହେଲେ ଧନ୍ୟବାଦ ଜଣେଇଥାନ୍ତୁ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।